ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆମର ତ ପୂଜା ଆଉ 2 ଦିନ ରହିଲା, ସେଥିପାଇଁ ଟେଣ୍ଟ ମରା ଚାଲିଛି। କ'ଣ କରିବା, ପ୍ରକୃତି ସହିତ ଆମେ ତ ତାଳ ଦେଇପାରିବାନି ନା। 2 ଦିନ ହେଲା ବର୍ଷା ହେଉଛି। ଦେଖାଯାଉ, ଟେଣ୍ଟ ମରା ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ସିତୁ, କ'ଣ ପାଇଁ ଟେଣ୍ଟ ମାରିଲନି ଯେ ଡେରି କଲ? ହେଉଛି ଆମର ତ ପୁରା ବର୍ଷାରେ ସବୁ କାଦ ହେଇଗଲାଣି, କ'ଣ କରାଯିବ?
ସବୁ କାମ ଠିକ ହବ, ଡେରି କାହିଁ ହବ?
ଆଉ
ଏଇ ମେଘଟା ହଉଛି ପ୍ରତିକୂଳ, ତାପରେ କିଏ ପ୍ରକୃତି ଉପରେ କିଛି ଅଛି ନା? ସେ ହେଇଯିବ, ତମର ତ ଅଛି, ଆହୁରି 2 ଦିନ ଅଛି, ଆଉ ବ୍ୟସ୍ତ ହବାର ନାହିଁ, କାମ ହେଇଯିବ।
କାମ ଠିକ ଠାକ ସବୁ ଚାଲିବ ତ?
ନିଶ୍ଚିତ କାମ ଚାଲିଛି, ଚାଲିଛି।
ତଳେ
ଏ ମେଘ କଥା କଣ କରିବା ଆଉ, ସେଟା ହାତ କଥା ନୁହେଁ, ହେଇଯିବ ହେଇଯିବ।
ହଉ।
ଦେଖୁଛୁ, ଚାଲିଛି ଆଉ।
ହଁ, ଆମେ ବି ତମ ସାଙ୍ଗରେ ଅଛୁ, ଚାଲନ୍ତୁ ଦେଖିବା କ'ଣ ହେବ। ଆଜି ଆମ ଘରେ ବଡ଼ ହାଣ୍ଡିର ରୋଷେଇ ହେଇଛି ଭାତ। ଦେଖନ୍ତୁ, ଏ ଭାତ କାହା ପାଇଁ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଜି ଆମ ଘରେ ଯେଉଁ ଟେଣ୍ଟ ମରା ହେଉଛି, ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ପାଇଁ ବଡ଼ ହାଣ୍ଡିର ରୋଷେଇ ହେଇଛି ଭାତ, ତା ସହିତ ମାଛ, ଖଣ୍ଡା ମାଛ, ଡାଲି, ଶିମ୍ବ ଆଳୁ ଭଜା, ଅଣ୍ଡା। ପିଲାମାନଙ୍କ ରୋଷେଇ ବି ସରିଗଲାଣି। ପିଲାମାନେ ବର୍ତ୍ତମାନ ଆସି ଖାଇବେ। ଚାଲନ୍ତୁ, ପିଲାମାନଙ୍କୁ ଡାକିବାକୁ ଯିବା। ପ୍ରତିକୂଳ ପାଗକୁ ଦେଖି ପିଲାମାନେ ଏଠି ଦ୍ରୁତ ଗତିରେ କାମରେ ଲାଗି ପଡ଼ିଛନ୍ତି। ପ୍ରାୟ ପାଖାପାଖି ଉପରେ ଅଧା ପଲିଥିନ ଲଗେଇ ସାରିଲେଣି। ଚିତୁ, ପିଲାମାନଙ୍କୁ ଡାକ, ଏବେ ଖାଇବାକୁ ଆସିବେ। ଏଠି ବି କାମ ଚାଲିଛି। ବାଉଁଶ ପୋତା ସରିଲାଣି, ଖାଲି ପାଲ ପଡ଼ିବ। ପିଲାମାନେ କିଛି ସମୟ ପାଇଁ କାମ ବନ୍ଦ କରି ଖାଇବାକୁ ଆସିଛନ୍ତି। କ'ଣ ସିତୁ ବାବୁ, ଖାଇବା କେମିତି ହେଇଛି? ତମ ପିଲାମାନଙ୍କୁ ପଚାର।
ଖାଇବା ତ ମତେ ଭାରି ଭଲ ହେଇଛି। ଖଣ୍ଡା ମାଛଟା ରୋଷେଇ କରିଟା ଟପ୍ ହେଇଛି, ଆଗେ ଛାଡ଼ି ଦେଇଛି।
ହୁଁ, ଛାଡ଼ି ଦେଇଛ ଆଇଁଷ ନା କ'ଣ?
ଆଉ ଏଟା ଯୋଉ ଅଣ୍ଡାଟା ବଏଲିଂ ବଢିଆ ହେଇଛି। ମାନେ ମୋର ଆଉ ଖଣ୍ଡା ମାଛ କାହିଁ?
ତମେ ତ କହିଲ ଭଲ ହେଇଛି, ତମ ପିଲାମାନଙ୍କୁ ପଚାର କ'ଣ ହେଇଛି, କେମିତି ହେଇଛି।
କେମିତି ହେଇଛି ପିଲା, ଖାଇବା କେମିତି ହେଇଛି?
ଭଲ।
ଆଚ୍ଛା।
ହଁ। ସିତୁ, ଜୋରେ ବର୍ଷା ହେଲାଣି, କ'ଣ କରାଯିବ? ମନ ଭାରି ଦୁଃଖ।
କିଛି ମନ ଦୁଃଖ କରନି ତମେ, ଫଙ୍କସନ ଠିକ ହବ। ଆମର ତ ଆହୁରି 2 ଦିନ ରହିଲାନି, ଆଉ ମଝିରେ କାଲି ଗୋଟେ ଦିନ ଅଛି, ପରଦିନ ତ ଆରମ୍ଭ, ଆଉ କଣ।
ମଝିରେ ଗୋଟେ ଦିନ ତ ଗ୍ୟାପ୍ ଆଉ।
କାଲି ଗୋଟେ ଦିନ ଆଉ କଣ ହବ ହବ।
ଦେଖିବା, ଠାକୁରଙ୍କର ଇଚ୍ଛା, କ'ଣ କରାଯିବ।
ବର୍ଷା ଦିନ ନା।
ଠାକୁର ଯାହା କରିବେ ଆଉ।
ହଁ, ଠାକୁରଙ୍କ କାମ ଠାକୁର ଠିକ କରିବେ।
ହ୍ୟାଲୋ ଫ୍ରେଣ୍ଡ, ଆମର ପୂଜା ପାଇଁ ଏଠି ଗ୍ରୋସରୀ, ତା ସହିତ ଏଠି ଖଲିପତ୍ର ଆଇଟମ୍, ଏପଟେ ବି ସବୁ ଗ୍ରୋସରୀ ଆଇଟମ୍ ଅଛି। ଚାଲନ୍ତୁ, ତା ସହିତ ଡ୍ରେସ୍ କିଛି ମାର୍କେଟିଂ କରିକି ଆଣିଥିଲି। ଏ ବି ଡ୍ରେସ୍ ସବୁ ଏତେ ସାରା ଡ୍ରେସ୍ ସବୁ ଆଜି ମାର୍କେଟିଂ ହେଇଛି। ଆପଣଙ୍କୁ ପରେ ପରେ ଦେଖେଇବି। ଏତେ ସାରା ଲୁଗାପଟା ଆମ ବନ୍ଧୁମାନଙ୍କ ପାଇଁ କିଣା ସରିଛି। ଆଜି ତ ମାର୍କେଟିଂରେ ମୁଁ ଥକି ଯାଇଛି, ଆପଣଙ୍କୁ ପରେ ଖୋଲିକରି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡ, ଆଜିର ମାର୍କେଟିଂ ସରିଗଲା। ସରିଗଲା ପରେ ମୁଁ ଆସି ଘରେ ପହଞ୍ଚିଗଲି। ଆଜି ପାଇଁ ଏତିକି, ନମସ୍କାର। ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଅନ୍ୟ କିଛି ସେୟାର କରିବି। ରହିଲି, ଜୟ ଜଗନ୍ନାଥ।